ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ବିଳମ୍ବିତ ରାତିରେ ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଜାମନଣ୍ଡା ରାସ୍ତାରେ ଏକ ଚୋରା ଗୋ ବୋଝେଇ ଭ୍ୟାନକୁ ପିଛା କରୁଥିବା ବେଳେ ଗୁଳିମାଡ଼ର ଶିକାର ହେଲେ ଗୋରକ୍ଷକ ଉକ୍ତ ଗ୍ରାମର ରମେଶ ବିଶ୍ୱାଳ ଓରଫ ଦୀପୁ। ବିଧାନସଭାର ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ବିଧାନସଭା ଜଗିବେ 70 ପ୍ଲାଟୁନ ପୋଲିସ ଫୋର୍ସ। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 70 ପ୍ଲାଟୁନ ଫୋର୍ସ ହେବ ମୁତୟନ। STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ ବୋଲି ସୂଚନା ମିଳିଛି। ଦେଶରେ ବଢୁଥିବା ଡିଜିଟାଲ ଠକେଇ ବର୍ତ୍ତମାନ ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିଦିନ ସାଧାରଣ ଲୋକେ କୋଟି କୋଟି ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏହି ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇ ସରକାର କହିଛନ୍ତି ଯେ ବିଭିନ୍ନ ଏଜେନ୍ସି ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଠକେଇ ରୋକିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। 7 ମାସ ପରେ ବିକ୍ରି ଶିଶୁପୁତ୍ରର ମିଳିଲା ସନ୍ଧାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର କରାଯାଇଛି। ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁକୁ ଉଦ୍ଧାର କରି ସୁନ୍ଦରଗଡ଼ର ଶିଶୁ କଲ୍ୟାଣ କମିଟିକୁ ଅବଗତ କରାଇଛନ୍ତି। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଏମିତି ଖେଳ ଚାଲିଛି। ହୋମଗାର୍ଡ ପରୀକ୍ଷାରେ ୟୁପିଏସ୍ସି ଭଳି ଉଚ୍ଚସ୍ତରୀୟ ପ୍ରଶ୍ନ ଆସିଥିବା କହି ପରୀକ୍ଷାର୍ଥୀ କ୍ଷୋଭ ପ୍ରକାଶ କରିଛନ୍ତି। ୟୁପିରୁ ଆସିଛି ଏଭଳି ଘଟଣା। ହୋମଗାର୍ଡ ନିଯୁକ୍ତି ପାଇଁ ପରୀକ୍ଷା ଶେଷ ହେବା ପରେ ପରୀକ୍ଷାର୍ଥୀମାନେ ବଡ଼ ଅଭିଯୋଗ ଆଣିଛନ୍ତି। ଏମିତିକି ସୋସିଆଲ ମିଡିଆରେ ଅନେକ ଭିଡିଓ ପରୀକ୍ଷାର୍ଥୀମାନେ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଆଉ କଟଅଫ୍ ଓ ମାଇନସ୍ ମାର୍କିଂକୁ ନେଇ ମଧ୍ୟ କରୁଛନ୍ତି ଅଭିଯୋଗ। ଦିନରେ ଗରମ ଓ ଗୁଳିଗୁଳି, ଅପରାହ୍ନରେ ଝଡ଼ ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା, 16 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ହିଂସା ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ରାଜ୍ୟର 142ଟି ଆସନରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଅନେକ ନିର୍ବାଚନ ମଣ୍ଡଳୀରୁ ସଂଘର୍ଷ, ଆକ୍ରମଣ ଏବଂ ବୁଥରେ ହଟ୍ଟଗୋଳ ଖବର ସାମ୍ନାକୁ ଆସୁଛି। ବିଜେପି ଟିଏମସି ବିରୋଧରେ ଗୁଣ୍ଡାରାଜ ଏବଂ ଭୟଭୀତ କରିବାର ଅଭିଯୋଗ ଆଣିଥିବା ବେଳେ ଅନେକ ସ୍ଥାନରେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ହାଉଡ଼ା ବାସନ୍ତୀଠାରୁ ଆରମ୍ଭ କରି ନଦିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ଅଭାବନୀୟ ଘଟଣା। ପୋଲିସ ହେଫାଜତରେ ଅଭିଯୁକ୍ତର ଆତ୍ମହତ୍ୟା। ଥାନା ହାଜତ ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଦୁଷ୍କର୍ମକାରୀ। ଏହି ଘଟଣା ପରେ ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ ଥାନା ଘେରାଉ କରି ପ୍ରତିବାଦ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାର ଆପ୍ଲାଏ କରିପାରିବେ। ପୂର୍ବରୁ ଏହି ଯୋଜନାର ବୟସ ସୀମା 21ରୁ 24 ବର୍ଷ ଥିଲା, କିନ୍ତୁ ସରକାର ଏବେ ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଯୁବତୀ ଯୁବକ ଏଥିରେ ଅଂଶଗ୍ରହଣ କରିପାରିବେ। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ବିଶ୍ୱସ୍ତରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଘରୋଇ ଫ୍ୟୁଚର୍ସ ବଜାର ଏମସିଏକ୍ସରେ ସୁନା ମୂଲ୍ୟର ହ୍ରାସ ପାଇଛି, ଯାହାଫଳରେ ସୁନା 1.5 ଲକ୍ଷ ଟଙ୍କା ତଳକୁ ଖସିଯାଇଛି। ଏହି ସମୟରେ ରୂପା ମଧ୍ୟ 2.40 ଲକ୍ଷ ଟଙ୍କା ତଳେ କାରବାର ହେଉଛି। ଗୁଟଖା କିମ୍ବା ପାନ ମସଲା ଭଳି ତମାଖୁ ପ୍ରଡକ୍ଟ ଏବେ ଆଉ ପ୍ଲାଷ୍ଟିକ ପାଉଚରେ ଦେଖିବାକୁ ମିଳିବ ନାହିଁ। ଏଗୁଡ଼ିକ ଏବେ କାଗଜ, ପେପର ବୋର୍ଡ, ସେଲୁଲୋଜ ଓ ଅନ୍ୟ ଇକୋ ଫ୍ରେଣ୍ଡଲି ମେଟେରିଆଲରେ ପ୍ୟାକ୍ କରାଯିବ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ନିୟମରେ ସଂଶୋଧନ କରିବାକୁ ଯାଉଛି।